So hello dear students and welcome again to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର କେତେ ଗୁଡ଼ିଏ ପ୍ରଶ୍ନ, ଯାହାକି ଅବିକଳ ଆପଣମାନଙ୍କର ପରୀକ୍ଷାରେ ଆସିବା ଭଳି କୋଶ୍ଚିନ୍ ଅଟେ। ସୋ ଆପଣ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଖେଳି ଦେଖିପାରିବେ ଯେ ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପଚାରୁଛି। ତେଣୁ ଆମେ ଆଶା କରୁ ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ଆପଣମାନଙ୍କ ନିମନ୍ତେ ଗୋଟେ ବିଶେଷ ସୂଚନା ରହିଛି ଯେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ନିମନ୍ତେ ପ୍ରତିଦିନ ଆପଣମାନଙ୍କର କୁଇଜ୍ କମ୍ପିଟିସନ୍ କରାଯାଉଛି, ଯାହାକି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେଥିରେ ଜଏନ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଗଣିତର ଦିଆଯାଉଥିବା କୁଇଜ୍ ପ୍ରଶ୍ନ ଗୁଡ଼ିକୁ ଆଟେମ୍ପ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଏଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇଥିବା ପ୍ରଶ୍ନ ଗୁଡ଼ିକୁ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖୁଛନ୍ତି, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଯଥାକ୍ରମେ। ତ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ମୂଲ୍ୟଟା 25 ସହିତ ସମାନ ନୁହେଁ? ତ ଚାଲନ୍ତୁ, ୱାନ୍ ବାଇ ୱାନ୍ ଆପଣଙ୍କର କ'ଣ କରିବା, ଏଇ ଅପସନ୍ ଗୁଡ଼ିକୁ ଡିକୋଡ଼୍ କରିବା ବା ତାକୁ ସମାଧାନ କରିବା। ପ୍ରଥମ ଅପସନ୍ଟି ରହିଛି 50 ଫେଡ଼ାଣ 100 ହରଣ 4। ସୋ ପ୍ରଥମେ ବ୍ରାକେଟ୍ ଭିତରେ ରହିଛି 100 ହରଣ 4। ସୋ 100କୁ 4 ଦ୍ୱାରା ହରିଲେ ଆପଣଙ୍କର ହେବ 25, 25 ଚଉ 100। ସୋ ଏଇଟା ହେଇଯିବ ଆପଣଙ୍କର ତାପରେ 50 ଫେଡ଼ାଣ 25, that is equal to 25। ତେଣୁ ୟାର ମୂଲ୍ୟ 25 ହେଲା। କିନ୍ତୁ ଆମକୁ କୋଶ୍ଚିନ୍ କହିଛି ଗୋଟା 25 ସହିତ ସମାନ ନୁହେଁ। ତେଣୁ ବି ଅପସନ୍ଟା ଚାଲନ୍ତୁ ଦେଖିବା। ବି ଅପସନ୍ରେ ରହିଛି ବ୍ରାକେଟ୍ ବାହାରେ 20 ମିଶାଣ ଏ ବ୍ରାକେଟ୍ ଭିତରେ 20 ହରଣ 4। 20ରେ 4 ହରିଲେ 5। ସେ 20 ମିଶାଣ 5, ଇଏ ମଧ୍ୟ ହେଲା 25। ତେଣୁ ଏ ଅପସନ୍ଟା ହେବନି। ସି ଅପସନ୍ ଦେଖ, 10 ମିଶାଣ ବ୍ରାକେଟ୍ ଭିତରେ ଅଛି 5 ଦୁଗୁଣେ 10 ଯୁକ୍ତ 10ରୁ 5 ଗଲେ 5। ସୋ ଇଏ ବି ମଧ୍ୟ ହେଲା 25। ତେଣୁ ବାକି ଗୋଟିଏ ଅପସନ୍ ରହିଲା, ଅପସନ୍ ନମ୍ବର 4, 24 ଯୁକ୍ତ 2 କେ 2। ସୋ ୟାର ମୂଲ୍ୟ ହେଇଯାଉଛି 26। ତେଣୁ ଏଠି ଆମର ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ଡି, କାରଣ ଏହାର ମୂଲ୍ୟ 25 ସହିତ ସମାନ ହେବ ନାହିଁ। ଓକେ, କ୍ଲିଅର ହେଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ଏଠି ଆପଣ ଗୋଟେ ଇକ୍ୱେସନ୍ ଦିଆଯାଇଛି। ଏଇ ଇକ୍ୱେସନ୍ଟିକୁ ସଲ୍ଭ କରିକି ଆପଣ ଏଠି ଏକ୍ସର ମୂଲ୍ୟଟି ବାହାର କରିବେ। ଓକେ, ସୋ ଅଲରେଡ଼ି ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ଚାଲନ୍ତୁ ଆମେ ଏହାକୁ ସଲ୍ଭ କରିବା ଏବଂ ଏକ୍ସର ମୂଲ୍ୟ ବାହାର କରିବା। ସୋ ପ୍ରଥମ ଷ୍ଟେପ୍ରେ ଆପଣଙ୍କର କାମ ହେଉଛି, ଯେଉଁ ବ୍ରାକେଟ୍ ଭିତରେ ରହିଛି ଗୋଟେ ଭଗ୍ନାଂଶ 3.7 ବିଭକ୍ତ 11, ତାକୁ ଆମେ ପରିଣତ କରିବା ଆପଣଙ୍କ ଅପ୍ରକୃତରେ। ତ ଇଏ ହେଇଯିବ ଆପଣଙ୍କର କେତେ? 11 ତିରି 33, ଇଏ 7, 40 ବିଭକ୍ତକ 11, 40 ବିଭକ୍ତକ 11, ଇଏ ଗୁଣନ 11 ବିଭକ୍ତକ 5, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଇଏ 3x by 7, okay, is equal to ଆପଣଙ୍କର 4 by 3। Next step କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଏଠି 40କୁ 5ରେ କାଟିଲେ 8, ଏଠି 11କୁ 11 କଟିଗଲା, ହଁ କି ନା? ତେଣୁ ଇଏ 8, ଏ ହରଣ ଚିହ୍ନଟାକୁ ଆପଣ ଗୁଣନ ଚିହ୍ନ କରିଦେବେ। ଗୁଣନ ଚିହ୍ନ କରିଦେଲେ ଆପଣଙ୍କର ଏଇଟା ହେଇଯିବ 7 ବିଭକ୍ତକ 3x is equal to 4 by 3, ହଁ କି ନା? ସୋ ଇମ୍ପ୍ଲାଇଜ୍, ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ? ଇଏ 8 ସତା 56। ସୋ 56 ବିଭକ୍ତକ 3x ସମାନ 4 ବିଭକ୍ତକ 3। ସୋ 56 ବିଭକ୍ତକ 3x is equal to 4 ବିଭକ୍ତକ 3। ମୁଁ ଆଉ ଥରେ ଲିଭେଇକି ଲେଖୁଛି, 56 ବିଭକ୍ତକ 3x is equal to 4 ବିଭକ୍ତକ 3 ଇମ୍ପ୍ଲାଇଜ୍ ଏଠି ଆପଣଙ୍କର 3x ଗୁଣନ 4 is equal to 56 ଗୁଣନ 3। ବଜ୍ର ଗୁଣନ କରିଦେଲି ଆପଣଙ୍କର। ସୋ ଏକ୍ସର ମୂଲ୍ୟ ହେଇଯିବ ଆପଣଙ୍କର ଏଠି 56 ଗୁଣନ 3 ବିଭକ୍ତକ 4 ଗୁଣନ 3। ସୋ 3 3 କ୍ୟାନସେଲ୍ ହେଲା। ଆପଣ 56କୁ ଯଦି 4 କାଟୁଛନ୍ତି, ଉତ୍ତର କେତେ ହେଇଯିବ? 14। 14 ଚଉ 56। ଓକେ, ସୋ ଏକ୍ସର ମୂଲ୍ୟ ହେଲା 14। ଅପସନ୍ ଗୁଡ଼ିକ ଲକ୍ଷ୍ୟ କରିବା, ଅପସନ୍ ନମ୍ବର ବି ରହିଛି 14। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଏଠି ମଧ୍ୟ ଆପଣଙ୍କୁ ଗୋଟେ ଇକ୍ୱେସନ୍ ଦିଆଯାଇଛି, ତା'ର ମୂଲ୍ୟ ବାହାର କରିବା। ସୋ 3 ବିଭକ୍ତକ 8 ହରଣ ବ୍ରାକେଟ୍ରେ ଅଛି 5 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତକ 6, ପୁଣି ବ୍ରାକେଟ୍ ବାହାରେ ଯୁକ୍ତ 5 ବିଭକ୍ତକ 8। ଓକେ, ସୋ ଚାଲନ୍ତୁ ଦେଖିବା ଆକୁ କେମିତି ସହଜରେ ସଲ୍ଭ କରିପାରିବା। ପ୍ରଥମ କାମ ହେଉଛି ଯେଉଁଟା ବ୍ରାକେଟ୍ରେ ଅଛି ତା'ର ମୂଲ୍ୟ ବାହାର କରିବା। ତ ବ୍ରାକେଟ୍ରେ ଯାହା ଅଛି ଆପଣଙ୍କର 5 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତକ 6। ଏଠି 6 ଆଉ 3 ଲସ୍ ଆଉ କେତେ ପଳେଇ ଆସିବ? 6।
ସୋ 6 3 ଲସାଗୁ ଆସିଲା 6, 6କୁ 3 ଦ୍ୱାରା ଭାଗ କଲେ ହେଲା 2, 2 ପଞ୍ଚା 10, ଫେଡ଼ାଣ 6କୁ 6ରେ ହରିଲେ ହେଲା 1, 1 1। ସୋ ଇଏ ଆସିଲା 9 ବିଭକ୍ତକ 6, 3ରେ କାଟିଲେ 3 3 9, 3 2 6। ତେଣୁ ୟାର ମୂଲ୍ୟ ଆପଣଙ୍କର କେତେ ପଳେଇ ଆସିଲା ନା 3 ବିଭକ୍ତକ 2। କେତେ ପଳେଇ ଆସିଲା? 3 ବିଭକ୍ତକ 2। ଓକେ, ସୋ ଇଏ ରହିଲା 3 ବିଭକ୍ତକ 8 ହରଣ 3 ବିଭକ୍ତକ 2 ମିଶାଣ 5 ବିଭକ୍ତକ 8। ତ ପ୍ରଥମେ ଆମେ ହରଣଟା କରିବା। ସୋ 3 ବିଭକ୍ତକ 8, ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେଲେ ଇଏ ହେଇଗଲା 2 ବିଭକ୍ତକ 3 ଯୁକ୍ତ 5 ବିଭକ୍ତକ 8। ସୋ ଏଠି 3 ଆଉ 3 କ୍ୟାନସେଲ୍ ହେଇଗଲା, 4କୁ 2ରେ କାଟିଲେ ହେଲା ଆପଣଙ୍କର, ସରି, 8କୁ 2ରେ କାଟିଲେ ହେଲା 4। ତାହେଲେ ଇଏ ଆପଣଙ୍କର ରହିଲା 1 ବିଭକ୍ତକ 4 ଯୁକ୍ତ 5 ବିଭକ୍ତକ 8। ଏବେ ୟାକୁ ସଲ୍ଭ କରିଦେଲେ ଆମେ ଆନ୍ସର୍ ପାଇଯିବା, 1 ବିଭକ୍ତକ 4 ଯୁକ୍ତ 5 ବିଭକ୍ତକ 8। ସୋ 4 ଆଉ 8ର ଲସାଗୁ କେତେ ହେଉଛି ନା 4 8ର ଲସାଗୁ ହେଉଛି 8, 8କୁ 4 ଦ୍ୱାରା ଭାଗ କଲେ ହେଲା 2, 2 କେ 2 ଯୁକ୍ତ 8କୁ 8ରେ ଭାଗ କଲେ ହେଲା 1, 1 ପଞ୍ଚା 5। ସୋ 5 2 7 ବିଭକ୍ତକ 8। ତାହେଲେ ଏଇଠି ଆପଣଙ୍କର ଦିଆଯାଇଥିବା ଇକ୍ୱେସନ୍ର ମୂଲ୍ୟଟି କେତେ ହେଲା? 7 ବିଭକ୍ତକ 8, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ଓକେ, ସୋ ଏଇଭଳି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ହିଁ ଆସୁଛି। ତ ଏଇଭଳି ପ୍ରିପାରେସନ୍ କଲେ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ନିଶ୍ଚିତ ଭାବରେ ସଲ୍ଭ କରିବା ପାଇଁ ସକ୍ଷମ ହେବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି ମଧ୍ୟ ଆପଣ ଗୋଟେ ଇକ୍ୱେସନ୍ ବାଲା କୋଶ୍ଚିନ୍ ଅଛି। ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? ଯଦି 15 ଫେଡ଼ାଣ 15 ହରଣ 15 ଗୁଣନ 6 ଇଜ୍ ଇକ୍ୱାଲ୍ ଟୁ ଏକ୍ସ ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଏଠି ମଧ୍ୟ ଆପଣଙ୍କୁ ଏକ୍ସର ମୂଲ୍ୟ ପଚାରିଛି। ତ ପ୍ରଥମେ ଆମେ ବାମ ପାଖରେ ଥିବା ଆପଣଙ୍କର ଇକ୍ୱେସନ୍ଟିକୁ ସଲ୍ଭ କରିବା। ସୋ ଏଠି ଫେଡ଼ାଣ ଅଛି, ଗୁଣନ ଅଛି, ହରଣ ଅଛି। ପ୍ରଥମ କାମ ହେଉଛି ଆମେ ହରଣ କରିବା। ସୋ 15 ଫେଡ଼ାଣ 15କୁ 15 ହରିଲେ 1। ସୋ ଏହାର ମୂଲ୍ୟ ହୋଇଗଲା ଆପଣଙ୍କର 1 ଗୁଣନ 6। ତାପରେ କ'ଣ କରିବେ? Is equal to X. ତାପରେ କ'ଣ କରିବେ ପିଲାମାନେ? ଗୁଣିବେ। ସୋ 15 ଫେଡ଼ାଣ 6 କେ 6 is equal to X implies ଏକ୍ସର ମୂଲ୍ୟ କେତେ ହେଇଗଲା ଆପଣଙ୍କର ନା 15ରୁ 6 ଗଲେ 8, ସରି 9, ଏକ୍ସ ଇକ୍ୱାଲ୍ ଟୁ 9। ଓକେ, ତ ଏଇଭଳି ଭାବରେ ଆପଣ ଇକ୍ୱେସନ୍ ଗୁଡ଼ିକୁ ସଲ୍ଭ କରିବେ। ଯଦି ଆପଣଙ୍କୁ ସବୁ ଇକ୍ୱେସନ୍ ଗୁଡ଼ିକରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଥାଏ, ତାହେଲେ ପ୍ରଥମେ ଆପଣ ହରଣ କରିବେ, ତାପରେ ଗୁଣନ କରିବେ, ତାପରେ ମିଶାଣ, ଶେଷରେ କରିବେ ଫେଡ଼ାଣ। ହ ଗୁ ମି ଫେ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି ଆପଣଙ୍କୁ ଗୁଣନ କରିବା ପାଇଁ ଦେଇଛି। ପିଲାମାନେ, କୋଶ୍ଚିନ୍ ଟିକେ ମିଷ୍ଟେକ୍ ଥିଲା, ମୁଁ ତାକୁ କରେକ୍ସନ୍ କରିନେଇଛି। ତ କୋଶ୍ଚିନ୍ଟି ଆପଣଙ୍କର ରହିଛି 0.9 ହରଣ ବ୍ରାକେଟ୍ରେ ଅଛି 0.3 ଗୁଣନ 0.3। ତେଣୁ ପ୍ରଥମେ ଯେଉଁଟା ବ୍ରାକେଟ୍ରେ ଅଛି ତାକୁ ସଲ୍ଭ କରିବା। ସୋ 0.3 ସହିତ 0.3କୁ ଆପଣ ମଲ୍ଟିପ୍ଲାଏ କରନ୍ତୁ, ଉତ୍ତର କେତେ ହେଇଯିବ? 0.09। କେତେ ହେଇଯିବ? 0.09। ତାହେଲେ ଏଇ ଯେଉଁ ବ୍ରାକେଟ୍ରେ ଯେଉଁ ଟର୍ମଟା ଥିଲା ତାର ସମ୍ପୂର୍ଣ୍ଣ ମୂଲ୍ୟ ହେଲା 0.09 ଏବଂ ବ୍ରାକେଟ୍ ବାହାରେ ଯେଉଁଟା ଅଛି ଖାଲି 0.9। ତାହେଲେ ଏଇଟା ଆପଣଙ୍କର ଏଇଭଳି ହେଇଯିବ 0.9 ହରଣ 0.09। ଓକେ, ତ ୟାକୁ ଆପଣ ସହଜରେ ଭାଗ କରିବା ପାଇଁ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ଭଗ୍ନାଂଶରେ। ସୋ 9 ବିଭକ୍ତକ 10 ହରଣ 9 ବିଭକ୍ତକ 100। ଏବେ ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେବି। 9 ବିଭକ୍ତକ 10 ଗୁଣନ ଏଇଟା ହେଇଯିବ 100 ବିଭକ୍ତକ 9। ସୋ ଏଠି 9 9 କ୍ୟାନସେଲ୍ ହେଇଗଲା, 100କୁ 10ରେ କାଟିଲେ ହେଲା 10। ସୋ ଫାଇନାଲ୍ ଆନ୍ସର୍ ଆପଣଙ୍କର ପଳେଇ ଆସୁଛି 10, ଯାହାକି ରହିଛି ଅପସନ୍ ନମ୍ବର ଡିରେ। Okay, is that clear? So next question ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କର, ସରଳ କରିବା ପାଇଁ କୁହାଯାଇଛି। ଏଠି ଗୋଟେ ବଡ଼ ଇକ୍ୱେସନ୍ ଦିଆଯାଇଛି, ତାକୁ ସରଳ କରିବା ଏବଂ ତା'ର ମୂଲ୍ୟ ବାହାର କରିବା। ସୋ ଏଇଭଳି ହିଁ କୋଶ୍ଚିନ୍ ଆପଣମାନଙ୍କର ବିଶେଷ କରି ଏକ୍ଜାମ୍ରେ ପଚରାଇଥାଏ। ଦେଖନ୍ତୁ, ଏଠାରେ ଆପଣଙ୍କର ବନ୍ଧନୀର ବ୍ୟବହାର କରାଯାଇଛି, ଆପଣମାନଙ୍କର ଏଠି ମିଶାଣ, ଫେଣାଣ, ଗୁଣନ, ହରଣ ସବୁ ଅଛି। ତେଣୁ ପ୍ରଥମେ କେଉଁ କାମ କରିବେ? ଯଦି ବନ୍ଧନୀ କଥା ଦେଖିବା, ଏଠି ଆପଣଙ୍କର ଚନ୍ଦ୍ରବନ୍ଧନୀ ଅଛି, ତା ସହିତ ଆପଣଙ୍କର ବର୍ଗବନ୍ଧନୀ ଅଛି। ତେଣୁ ପ୍ରଥମ କାମ ଯେଉଁଗୁଡ଼ିକ ବନ୍ଧନୀ ଭିତରେ ଅଛି ତାକୁ ସଲ୍ଭ କରିବା ଏବଂ ବନ୍ଧନୀ ମଧ୍ୟରୁ ପ୍ରଥମେ ଯେଉଁ ଆପଣମାନଙ୍କର ଚନ୍ଦ୍ରବନ୍ଧନୀ ରହିଛି ତାକୁ ଆଗେ ସଲ୍ଭ କରିବା। ସୋ ପ୍ରଥମେ ଆପଣଙ୍କର ଏଇ ଟର୍ମଟିକୁ ସଲ୍ଭ କରିବା। ସେଇ ଟର୍ମଟି ସଲ୍ଭ କଲେ ଦେଖନ୍ତୁ କେତେ ହେବ। ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ ଖାତା କଲମ ରଖି ପାଖରେ ନିଶ୍ଚିତ ଭାବରେ ସେଗୁଡ଼ିକୁ ଟିପି ରଖନ୍ତୁ। ସୋ ଇଏ 7 ହରଣ ଆପଣଙ୍କର 1.3 ବିଭକ୍ତ 4। ସୋ 1.3 ବିଭକ୍ତ 4କୁ ଆପଣ ଯଦି ଅପ୍ରକୃତରେ କରୁଛନ୍ତି, 4 କେ 4 3, 7 ବିଭକ୍ତକ 4। ସୋ ୟାକୁ ଆପଣ କ'ଣ କରିଦିଅନ୍ତୁ, ଏ 7 ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦେଲେ ଇଏ 4 ବିଭକ୍ତକ 7 ହେଇଗଲା। 7 7 କ୍ୟାନସେଲ୍ ହେଇଗଲା, ୟାର ମୂଲ୍ୟ ହେଇଗଲା 4। ତାହେଲେ ଏଇ ଯେଉଁ ହୋଲ୍ ଟର୍ମର ମୂଲ୍ୟ କେତେ ହେଇଗଲା? 4। ଏଇ ଯେଉଁ ଟର୍ମଟାର ମୂଲ୍ୟ ହେଇଗଲା ଆପଣଙ୍କର 4। ଓକେ, ତାହେଲେ ଆଉ ବ୍ରାକେଟ୍ରେ କେତେ ରହିଲା? 12 ବିଭକ୍ତକ, ସରି, 12 ବିଭକ୍ତ 5 ଗୁଣନ 5 ବିଭକ୍ତକ 8 ମିଶାଣ 4। ଓକେ, ୟାକୁ ସଲ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିଛି 12 ବିଭକ୍ତକ 5 ଗୁଣନ 5 ବିଭକ୍ତକ 8, ୟାକୁ ଗୁଣନ କରିଦିଅନ୍ତୁ। ସୋ ଗୁଣନ କରିଦେଲେ ଇଏ 5 5 କଟିଗଲା। ଏଠି ଆପଣ କାଟନ୍ତୁ ୟାକୁ 4ରେ, 4 ତିରି 12, 4 ଦୁଲେ 8। ଓକେ, ତ ୟାର ମୂଲ୍ୟ ଆସିଲା 3 ବିଭକ୍ତ 2, ଇଏ ରହିଲା ଯୁକ୍ତ 4। ୟାକୁ ସଲ୍ଭ କରିଦେଲେ କେତେ ହେବ? 3 ଯୁକ୍ତ ଇଏ 2 6 8 ବିଭକ୍ତକ 2, ଇଏ ଆସିଲା ଆପଣଙ୍କର 11 ବିଭକ୍ତକ 2। କେତେ ପଳେଇ ଆସିଲା ପିଲାମାନେ? 11 ବିଭକ୍ତକ 2। ତାହେଲେ ଏଇ ଯେଉଁ ପୁରା ବ୍ରାକେଟ୍ ଭିତରେ ଯେତିକି ଥିଲା ଆପଣଙ୍କର, ତାର ମୂଲ୍ୟ ପଳେଇ ଆସିଲା 11 ବିଭକ୍ତକ 2। ଓକେ, ତାହେଲେ ଇଏ ହେଇଗଲା ଆପଣଙ୍କର 15.1 ବିଭକ୍ତକ 2 ଫେଡ଼ାଣ 11 ବିଭକ୍ତକ 2 ଗୁଣନ 2। ଏବେ ଏଇ ଦୁଇଟା ଟର୍ମକୁ ସଲ୍ଭ କରିବେ। ଓକେ, ତାପରେ ଏଠି 2 2 କ୍ୟାନସେଲ୍ ହେଇଗଲା। ତାହେଲେ ବାକି ରହିଲା ଆପଣଙ୍କର, ଏଟାକୁ ପରିବର୍ତ୍ତନ କରିଦିଅନ୍ତୁ ଆପଣ ଅପ୍ରକୃତକୁ। 15 ଦୁଲେ 30, 1 31 ବିଭକ୍ତ 2, 31 ବିଭକ୍ତ 2 ଫେଡ଼ାଣ 11। ତାହେଲେ 31 ଫେଡ଼ାଣ ଇଏ 11 ଦୁଲେ 22 ବିଭକ୍ତକ 2। ସୋ 31ରୁ ଆପଣଙ୍କର 22 ଗଲେ କେତେ ରହୁଛି ପିଲାମାନେ ଉତ୍ତର? ନା 9 ବିଭକ୍ତକ 2। ସୋ 9/2 ଆପଣଙ୍କର ଆସିଲା ଫାଇନାଲ୍ ଆନ୍ସର୍। ଓକେ, ଯାହାକି ରହିଛି ଅପସନ୍ ନମ୍ବର ସିରେ। ତେଣୁ ପ୍ରଥମେ ଆପଣ ଧୀରେ ଧୀରେ ବ୍ରାକେଟ୍ ଗୁଡ଼ିକୁ ସଲ୍ଭ କରି କରି ଆସିବେ, ଯାହାଦ୍ୱାରା ଆପଣଙ୍କର ଏତେ ବଡ଼ ଯେତେ ବଡ଼ ବି ହେଉ ଆପଣଙ୍କର ଇକ୍ୱେସନ୍ଟି, ସେଇଟା ସହଜରେ ସଲ୍ଭ ହେଇଯିବ। Okay, clear? Next question, 2.75 ଫେଡ଼ାଣ 1.25 ଯୁକ୍ତ 4.75 ଫେଡ଼ାଣ 3.80, ୟାକୁ ଆପଣ ସଲ୍ଭ କରିବେ। ଓକେ, ସୋ ଦେଖନ୍ତୁ, ଏଠି ଅପସନ୍ ପିଲାମାନେ ଭୁଲରେ ମୁଁ ଦେଇନାହିଁ, ତେଣୁ ଖାଲି ୟାର ମୂଲ୍ୟଟା ବାହାର କରିବାକୁ ପଡ଼ିବ। ତେଣୁ ଏଠି ଗୋଟେ କଥା ଲକ୍ଷ୍ୟ କରିବା, ପିଲାମାନେ କ'ଣ କରନ୍ତି ନା ଏଇ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମକୁ ଫେଡ଼ି ଦିଅନ୍ତି, ପୁଣି ଏଇ ଯେଉଁ ଥାର୍ଡ଼ ଟର୍ମ ସହିତ ଫୋର୍ଥ ଟର୍ମକୁ ଫେଡ଼ି ଦିଅନ୍ତି, ଫେଡ଼ି ଦେଇକି ତାକୁ ଦୁଇଟାଙ୍କୁ କରନ୍ତି ମିଶାଇ ଦିଅନ୍ତି। ସେମିତି କଲେ ଆପଣଙ୍କର ଭୁଲ ନିଶ୍ଚିନ୍ତ ଭାବରେ ଉତ୍ତର ବାହାରିବ। ମୁଁ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ଏଠି କ'ଣ କରିବେ ଲକ୍ଷ୍ୟ କରିବେ, ଦିଆଯାଇଥିବା ଆପଣମାନଙ୍କର ଦଶମିକ ସଂଖ୍ୟା ଗୁଡ଼ିକ ମଧ୍ୟରୁ କାହାର ବାମ ପଟେ ନେଗେଟିଭ୍ ଚିହ୍ନ ଅଛି, କାହାର ବାମ ପଟେ ପଜିଟିଭ୍ ଚିହ୍ନ ଅଛି। ତେଣୁ ଯେଉଁଗୁଡ଼ିକର ବାମ ପଟେ ଆପଣଙ୍କର ପଜିଟିଭ୍ ଚିହ୍ନ ଥିବ ତାକୁ ଆଗେ ମିଶାଇବେ। ଦେଖନ୍ତୁ, ଆପଣ କହିବେ ସାର୍ ଏଠି 2.75ର ବାମ ପଟେ ତ କିଛି ନାହିଁ। ଦେଖନ୍ତୁ, ଯାହାର ବାମ ପଟେ କିଛି ନାହିଁ ମାନେ ତା ବାମ ପଟେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତେଣୁ ଆମର ପ୍ରଥମ କାମ ଯେଉଁଗୁଡ଼ିକ ପ୍ଲସ୍ ଚିହ୍ନ ଅଛି ବା ଯେଉଁଗୁଡ଼ିକ ଧନାତ୍ମକ ସଂଖ୍ୟା ତାକୁ ଆଗେ ମିଶାଇବା। ତେଣୁ 2.75 ସହିତ 4.75କୁ ଆଗେ ଯୋଗ କରିବା। ତାପରେ କ'ଣ କରିବା ନା ଯେଉଁମାନଙ୍କ ବାମପଟେ ନେଗେଟିଭ୍ ଚିହ୍ନ ଅଛି ତାକୁ ଯୋଗ କରିବା। ଯୋଗ କଲା ପରେ ସେ ଦୁଇଟାଙ୍କୁ କ'ଣ କରିବା ନା ଫେଡ଼ିଦେବା। ହେଲା, ତ ପ୍ରଥମେ ଆମର 2.75 ସହିତ 4.75କୁ କ'ଣ କରିବା ଆପଣଙ୍କର ମିଶାଇବା। ମିଶାଇଲେ 5 5 10ରୁ 0 ରଖିନେଲା 1, 7 ଦୁଲେ 14 1 15ରୁ 5 ରଖିନେଲା 1, 4 2 6 1 7, ଏହାର ମୂଲ୍ୟ ହେଲା 7.50। କେତେ ଆସିଲା ଏହାର ମୂଲ୍ୟ? 7.50। ତାପରେ ମୁଁ କ'ଣ କହିଲି ଆପଣମାନଙ୍କର ଏଇ ଯେଉଁ 1.25 ଆଉ 3.80 ଏ ଦୁଇଟାକୁ ମିଶାଇବେ। 1.25 ସହିତ ମିଶାଇବେ କେତେ? 3.80। ସୋ ମିଶାଇଲେ ଇଏ 5, 8 2 10ରୁ 0 ରଖିନେଲା 1, 3 1 4 1 5, ଇଏ ହେଲା 5.05। କେତେ ହେଲା? 5.05। ଏବେ କ'ଣ କରିବା, ସେ ଯେଉଁ ଦୁଇଟା ବାହାରିଲା ଆପଣଙ୍କର ମିଶାଣ ଫଳ ସେ ଦୁଇଟାକୁ ଫେଡ଼ିଦେବା। ସୋ ପ୍ରଥମଟା ବାହାରିଥିଲା ଆପଣଙ୍କର 7.50, ଦ୍ୱିତୀୟଟା ବାହାରିଲା ଆପଣଙ୍କର 5.05। ଏବେ ଉଭୟକୁ ଫେଡ଼ିବା। 10ରୁ 5 ଯାଇପାରିବନି, ସରି 0ରୁ 5 ଯାଇପାରିବନି, ଆଣିଲା 1 10 ହେଲା 10ରୁ 5 ଗଲେ 5, ଏଠି 4ରୁ 0 ଗଲେ 4, 7ରୁ 5 ଗଲେ 2, 2.45। ଉତ୍ତର କେତେ ଆସିଲା? 2.45। ୟାକୁ ଆପଣ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଉତ୍ତର ଦେଇଦେଇଥିବ ଦଶମିକରେ ତ ଭଲ, ନହେଲେ ଆପଣଙ୍କୁ ଉତ୍ତର ଭଗ୍ନାଂଶରେ ମଧ୍ୟ ପଚାରିଥିବ। ସୋ 2.45କୁ ଆପଣ ଏମିତି ଲେଖିପାରିବେ 2.45 ବିଭକ୍ତକ 100, ନହେଲେ ୟାକୁ ଏମିତି ଲେଖିପାରିବେ ଯେ ଆପଣଙ୍କର ୟାକୁ ଆହୁରି ସଲ୍ଭ କଲେ, ୟାକୁ ଅଧିକ ସରଳ କଲେ 2.9 ବିଭକ୍ତକ 20। ଓକେ, ସୋ ଯେମିତି ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିବ ଆପଣ ସେଇ ଅନୁସାରେ ଉତ୍ତର ଦେବେ। ବୁଝିପାରିଲେ ପିଲାମାନେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ।
ଆପଣଙ୍କୁ ଦିଆଯାଇଛି ଗୋଟିଏ ଦଶମିକ ସଂଖ୍ୟା, ତାକୁ ଭାଗ କରିବା ପାଇଁ କୁହାଯାଇଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା। ଦଶମିକ ସଂଖ୍ୟାଟି ରହିଛି 48.480 ଏବଂ ତାକୁ ଭାଗ କରିବା କାହା ଦ୍ୱାରା ନା 8 ଦ୍ୱାରା। 8 ଦ୍ୱାରା ଭାଗ କଲେ ଭାଗଫଳ ଆପଣଙ୍କର କ'ଣ ଆସିବ? ଦେଖନ୍ତୁ, ଏଠି ଦଶମିକ, ତାହେଲେ ଆପଣଙ୍କ ଦଶମିକ ସଂଖ୍ୟାକୁ କ'ଣ କରିବେ? ଭାଗ କରିବେ। ସୋ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଯଦି ଆପଣ ଦଶମିକ ବିନ୍ଦୁଟି ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି, କୌଣସି ଅସୁବିଧା ନାହିଁ, ଆପଣ ଦଶମିକ ବିନ୍ଦୁଟିକୁ ଭୁଲି ଯାଆନ୍ତୁ। ଯେମିତି ନର୍ମାଲ୍ ଆପଣମାନଙ୍କର ଭାଗ କରନ୍ତି, ସେମିତି ଭାଗ କରନ୍ତୁ। ତାପରେ ଦଶମିକ ବିନ୍ଦୁ କେଉଁଠି ବସାଇବେ ମୁଁ ଆପଣଙ୍କୁ କହୁଛି। ସୋ ପ୍ରଥମେ ତାହେଲେ ଆମେ ଦଶମିକ ବିନ୍ଦୁଟି ଉଠାଇଦେବା, ତାହେଲେ ଆପଣଙ୍କର ସଂଖ୍ୟାଟି ହେଇଯିବ 48,480। ତାକୁ ଭାଗ କରନ୍ତୁ କେତେ ଦ୍ୱାରା ନା 8 ଦ୍ୱାରା। ସୋ 8 ଦ୍ୱାରା ଭାଗ କଲେ 848, ତ ଏଠି ରହିଲା 0, ଓହ୍ଲେଇଲା ଆପଣଙ୍କର 4, ତ ପୁଣି ଆପଣଙ୍କର ବସିବ 0, ଏଠି ବସିଲା 0, ଓହ୍ଲେଇଲା ଆପଣଙ୍କର 8, 848, ଏଠି 0, ଓହ୍ଲେଇଲା ଆପଣଙ୍କର 0, ଏଠି ବସିଲା 0, ଏଠି ବସିଲା 0, ଫାଇନାଲ୍ ହେଲା 0। ତାହେଲେ 6060। ଓକେ, ତ ଆପଣଙ୍କର ଭାଗଫଳଟି କେତେ ପାଇଲେ? 6060। କିନ୍ତୁ ଆମର ଉତ୍ତରଟି କେବେ ବି ଆପଣଙ୍କର ପୂର୍ଣ୍ଣ ସଂଖ୍ୟାରେ ଆସିବନି, ବରଂ ଦଶମିକ ସଂଖ୍ୟାରେ ଆସିବ, କାରଣ ଆପଣଙ୍କୁ ଦିଆଯାଇଥିବା ଭାଜ୍ୟଟି ହେଉଛି ଦଶମିକ ସଂଖ୍ୟା। ତେଣୁ ଆମେ ଉତ୍ତର ପାଇଲେ ପିଲାମାନେ କେତେ? 6060 ବା 6060। ଏଠି ଦଶମିକ ବିନ୍ଦୁ ଆପଣ କେଉଁଠି ପୁଟ୍ କରିବେ? ଆପଣ ଲକ୍ଷ୍ୟ କରିବେ ଯେ ଭାଜ୍ୟ ଆପଣଙ୍କୁ ଯେଉଁଟା ଦିଆଯାଇଛି, ସେଇ ଯେଉଁ ଭାଜ୍ୟର ଡାହାଣ ପଟୁ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଯାଇଛି? ତିନୋଟି ଅଙ୍କ। ତେଣୁ ଏଠି ମଧ୍ୟ ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ଭାଗଫଳଟି ପାଇଲେ 6060, ତା'ର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବେ। ତାହେଲେ ୟାର ଉତ୍ତର ହେଇଯିବ ଆପଣଙ୍କର 6.060, 6.060, ସରି, ଅପସନ୍ ନମ୍ବର 1, 6.060। ଓକେ, କିଛି ଅସୁବିଧା ହେବ କି? ହେବନି ତ? ଓକେ, କ୍ଲିଅର୍। ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଏଇ କୋଶ୍ଚିନ୍ ଆପଣ ପ୍ରତିବର୍ଷ ପ୍ରାୟ ପଚରାଯାଉଛି, ତେଣୁ ଧ୍ୟାନ ଦେଇ ଦେଖିବା। ଓକେ, କୋଶ୍ଚିନ୍ଟା ଆପଣଙ୍କୁ ଦେଖିବା ପାଇଁ ଟିକେ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଟିକେ ବୁଝିଗଲେ ଆମେ କ'ଣ କରିବା, ସେ ନିଶ୍ଚିନ୍ତ ଭାବରେ ଏଟାକୁ ଅତି ସହଜରେ ସଲ୍ଭ କରିପାରିବା। ପ୍ରଶ୍ନ ରହିଛି, ଯଦି 4137 ହରଣ 1.75 ସମାନ 2364 ହୁଏ, ତାହେଲେ 41.37 ହରଣ 17.5ର ମୂଲ୍ୟ କାହା ସହିତ ସମାନ ହେବ? ଏଇଠି ଗୋଟେ କଥା ଧ୍ୟାନ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏ 4137 ହରଣ 1.75 ଯଦି ଆପଣଙ୍କର ହେଉଛି 2364, ତାହେଲେ 41.37 ହରଣ 37, ସରି, ହରଣ 17.5 ସମାନ କେତେ ହେବ? ଏଇଆ ତ। ଆଚ୍ଛା ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା, ଉଭୟ ହରଣ ଭିତରେ କିଛି ସିମିଲାରିଟି ଅଛି, କେବଳ ପାର୍ଥକ୍ୟ କ'ଣ ନା ସେମାନଙ୍କର କିଛି ମୂଲ୍ୟରେ ପରିବର୍ତ୍ତନ ହେଇଛି। ଏଠି ପ୍ରଥମ ହରଣରେ ଥିଲା 4137, ଦ୍ୱିତୀୟ ହରଣରେ ହେଇଛି 41.37। ତାହେଲେ ଏହାର ମୂଲ୍ୟରେ କିଛି ପରିବର୍ତ୍ତନ ହେଇଛି। କେତେ ପରିବର୍ତ୍ତନ ହେଇଛି, ସେଇଟା ହିଁ ଆମକୁ ଖୋଜିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। 4137ରୁ 41.37 ହେବା ପାଇଁ ଆପଣମାନଙ୍କର ଏହାର ମୂଲ୍ୟଟି କେତେ ପରିମାଣରେ ବଢ଼ିଛି? ଦେଖନ୍ତୁ, ଆପଣ 4137କୁ ଯଦି 1 ବିଭକ୍ତକ 100 ଦ୍ୱାରା ଗୁଣିବେ, ଦେଖନ୍ତୁ, 4137କୁ ଯଦି 1 ବିଭକ୍ତକ 100 ଦ୍ୱାରା ଗୁଣିବେ, ତାହେଲେ ତା'ର ମୂଲ୍ୟ ହେଇଯିବ କେତେ? 41.37। ତାହେଲେ ୟାର ମୂଲ୍ୟଟା କେତେ ବଢ଼ିଛି ନା 1 ବିଭକ୍ତକ 100 ଗୁଣ ବଢ଼ିଛି। କେତେ ବଢ଼ିଛି? 1 ବିଭକ୍ତକ 100 ଗୁଣ ବଢ଼ିଛି। ତେଣୁ ଆମର ଏଠି ମୁଖ୍ୟ କଥା ହେଉଛି ଆମେ ଲକ୍ଷ୍ୟ କରିବା ଯେ ମୂଲ୍ୟଟା କେତେ ବଢ଼ିଛି। ତେଣୁ ଆପଣଙ୍କର ଭାଜ୍ୟଟା ବଢ଼ିଛି 1 ବିଭକ୍ତକ 100 ଗୁଣ। ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ଭାଜକଟା କେତେ ଗୁଣ ବଢ଼ିଛି। ଭାଜକଟା ଆପଣଙ୍କର କେତେ ଗୁଣ ବଢ଼ିଛି ନା 1.75ରେ କେତେ ଗୁଣିଲେ ଇଏ ହେଇଯିବ 17.5। ସୋ ଏଥିରେ ଆପଣଙ୍କର ଯଦି ଗୁଣିବେ କେତେ ନା 1 ବିଭକ୍ତକ 10, କେତେ ନା 1 ବିଭକ୍ତକ, ସରି, ଆ ଦେହରେ 10 ଗୁଣିଲେ, 1 ବିଭକ୍ତ 10 ନୁହଁ ବରଂ 10। ଆପଣ ସତର ଦଶମିକ, ସରି, 1.75ରେ ଯଦି 10 ଗୁଣୁଛନ୍ତି, ତାହେଲେ ଏଇ ଦଶମିକ ବିନ୍ଦୁଟା ଆପଣଙ୍କର ଡାହାଣକୁ ପଳାଇବ, ୟାର ମୂଲ୍ୟ ହେଇଯିବ 17.5। ଓକେ, ତେଣୁ ଆମେ ଦେଖିଲେ ଯେ ଆପଣଙ୍କର 1.75ରୁ ଏ 1.75ରୁ 17.5 ହେବା ପାଇଁ କେତେ ଗୁଣ ବଢ଼ିଛି ନା 10 ଗୁଣ ବଢ଼ିଛି। ଓକେ, ତାହେଲେ ଆପଣଙ୍କର ଲବଟା ବଢ଼ିଛି 1 ବିଭକ୍ତ, ସରି, ଆପଣଙ୍କର ଭାଜ୍ୟଟା ବଢ଼ିଛି 1 ବିଭକ୍ତ 100 ଗୁଣ ଏବଂ ଭାଜକଟା ବଢ଼ିଛି 10 ଗୁଣ। ତେଣୁ ଇଏ କେତେ ବଢ଼ିଛି, ଇଏ କେତେ ବଢ଼ିଛି ବାହାର କରିଦେଲେ, ତାପରେ ସେମାନଙ୍କୁ ହରଣ କରିଦିଅନ୍ତୁ। ହରଣ ଯେହେତୁ ଆପଣଙ୍କର ଏଠି ହରଣ ଚିହ୍ନ ଅଛି, ଭାଗ କରିବା ପାଇଁ କହିଛି, ତେଣୁ ତାକୁ ହରଣ କରିଦିଅନ୍ତୁ। ତ 1 ବିଭକ୍ତକ 100କୁ 10 ଦ୍ୱାରା ଭାଗ କଲେ କେତେ ହେବ? ଇଏ ହେଇଗଲା ଆପଣଙ୍କର 1 ବିଭକ୍ତ 100, ଏଇ 10 ହରଣଟାକୁ ଗୁଣନ କରିଦେଲେ ଇଏ ମଧ୍ୟ 1 ବିଭକ୍ତ 10, ତାହେଲେ ହେଇଗଲା 1 ବିଭକ୍ତକ 1000। ଏ ଯେଉଁ 1 ବିଭକ୍ତ 1000 ପାଇଲେ, ତାକୁ ଆପଣ ଗୁଣନ କରିଦେବେ ଏ ପ୍ରଥମ ଭାଗଫଳ ସହିତ। ଭାଗଫଳ ସହିତ ଗୁଣନ କରିଦେଲେ ଆପଣ ଆବଶ୍ୟକ ଉତ୍ତରଟି ପାଇଯିବେ। ଓକେ, କ'ଣ କହିଲି ମନେ ରଖିଲେ? ପ୍ରଥମେ ଆପଣ ଭାଜ୍ୟ ଏବଂ ଭାଜକ କେତେ ଗୁଣ ଲେଖା ବଢ଼ିଛନ୍ତି ତାକୁ ବାହାର କରିବେ। ବାହାର କଲା ପରେ ସେମାନଙ୍କ ମଧ୍ୟରେ ଯେହେତୁ ହରଣ ଚିହ୍ନ ଅଛି, ସେ ଯେତିକି ଯେତିକି ବଢ଼ିଛନ୍ତି ତାକୁ ହରଣ କରିଦେବେ। ଯେଉଁ ହରଣ ଫଳଟା ପାଇବେ ତାକୁ ଆପଣ କ'ଣ କରିଦେବେ ନା ଗୁଣନ କରିଦେବେ କାହା ସହିତ ନା ଆପଣଙ୍କର ପ୍ରଥମ ଯେଉଁ ଦିଆଯାଇଛି ଭାଗଫଳଟା ସହିତ। ତେଣୁ ଇଏ ରହିଲା 2364 ସହିତ ଆପଣ 1 ବିଭକ୍ତକ 1000 ଭାଗ କରିବେ। ସୋ 1 ବିଭକ୍ତ 1000 ଭାଗ କଲେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସିବ। ତାହେଲେ ୟାର ମୂଲ୍ୟ ହେଇଯିବ 2.364 ହେଲା, 2.364, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଏଇଭଳି କୋଶ୍ଚିନ୍ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଏଇଭଳି ଗୋଟେ ଏକ୍ଜାକ୍ଟଲି ସେମ୍ ଟାଇପ୍ର କୋଶ୍ଚିନ୍। ଆପଣ ଏଇ କୋଶ୍ଚିନ୍ଟା ମୋତେ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ଏହାର ଉତ୍ତର ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଭିଡ଼ିଓର ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରେସ୍ପଣ୍ଡ ଦେବି ଯେ ଆପଣଙ୍କର ଉତ୍ତରଟି ଠିକ୍ ଅଛି କି ନାହିଁ, ଏବଂ ଏଇ କୋଶ୍ଚିନ୍ଟିକୁ ମଧ୍ୟ ମୁଁ ଆପଣଙ୍କର ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପୋଷ୍ଟ କରିଦେବି। ଓକେ, ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆମେ ନେଇଛୁ। ଏଇଠି କୋଶ୍ଚିନ୍ ରହିଛି 1 ବିଭକ୍ତ 10 ଯୁକ୍ତ 11 ବିଭକ୍ତକ 100 ଯୁକ୍ତ 111 ବିଭକ୍ତ 1000, ଏହାର ଦଶମିକ ମୂଲ୍ୟ କେତେ ହେବ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନଟିଏ। ଆପଣ ୟାକୁ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ପ୍ରଥମତଃ ଆପଣ ୟାକୁ ସବୁ ଦଶମିକରେ ପରିବର୍ତ୍ତନ କରିଦେଇକି ମିଶାଇ ଦେବେ, ନହେଲେ ସିଧାସଳଖ ଏଇ ହରମାନଙ୍କର ଲସାଗୁ ନେଇକି ମଧ୍ୟ କରିପାରିବେ। ସହଜ ହେବ। ଆପଣ କ'ଣ କରିବେ, ଏମାନଙ୍କୁ ଦଶମିକରେ ପ୍ରଥମେ ପରିବର୍ତ୍ତନ କରିଦିଅନ୍ତୁ, ତାପରେ ସେମାନଙ୍କୁ ମିଶାଇ ଦେବେ। ସୋ 1 ବିଭକ୍ତକ 10କୁ ଦଶମିକ କଲେ ଏ ହେଲା 0.1 ଯୁକ୍ତ 11 ବିଭକ୍ତକ 100କୁ ଦଶମିକ କଲେ ଇଏ ହେଇଯିବ 0.11 ଯୁକ୍ତ 111 ବିଭକ୍ତକ 1000କୁ ଆମେ ଦଶମିକ କରୁଛନ୍ତି, ଇଏ ହେଇଯିବ ଆପଣଙ୍କର 0.111। ଏବେ ଏଇ ତିନିଟାଙ୍କୁ ମିଶାଇ ଦେବା। ଓକେ, ତ 0.111 ଯୁକ୍ତ 0.11 ଯୁକ୍ତ 0.1, ଫାଙ୍କା ସ୍ଥାନରେ ଶୂନ ବସାଇ ଦିଅନ୍ତୁ, ମିଶାଇବା ପାଇଁ ସହଜ ହେବ। 1 2 3 0, ତାହେଲେ 0.321 କେତେ ହେଲା? 0.321 ଆପଣଙ୍କର ଫାଇନାଲ୍ ଆନ୍ସର୍, ଯାହାକି ରହିଛି ଅପସନ୍ ନମ୍ବର 3ରେ। Okay, clear? ତ ତା ପରବର୍ତ୍ତୀ କୋଶ୍ଚିନ୍ଟା ଆପଣଙ୍କର ଏଇ କୋଶ୍ଚିନ୍ଟା ରହିଲା ହୋମୱାର୍କ। ଓକେ,